ଟ୍ରିକ୍ କଣ କହୁଛି ଦେଖ, ସାରଳା ଦାସଙ୍କ ବିଲଙ୍କାରେ ଚଣ୍ଡୀ ମହାଭାରତ ପଢିଲେ। ଇଏ ହେଲା ଆମର ଟ୍ରିକ୍। ତ ଦେଖନ୍ତୁ, ବିଲଙ୍କାରେ ବିଲଙ୍କା ରାମାୟଣ, ଚଣ୍ଡୀରେ ଚଣ୍ଡୀ ପୁରାଣ, ମହାଭାରତରେ ସାରଳା ମହାଭାରତ। କିୱାର୍ଡ କଣ କହୁଛି ଦେଖ ତ, ଦାଣ୍ଡି ବୃତ୍ତ, ସାରଳା ମହାଭାରତର ଛାନ୍ଦ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା, ସାର୍ ଲେଖା ଓ ଲେଖକ ଉପରେ ଗୋଟିଏ ଭିଡ଼ିଓ ଆଣନ୍ତୁ। ଆପଣଙ୍କର କମେଣ୍ଟ ସେକ୍ସନରେ ବହୁତ ସାରା ଆସିଥିଲା, ମେସେଜ ଆସିଥିଲା। ଆମେ ଚେଷ୍ଟା କରିଥିଲୁ, ବହୁତ ସାରା ରିପ୍ଲାଏ ବି ଆପଣମାନଙ୍କୁ ଦେଇଛୁ। ତ ପୂର୍ବ କ୍ଲାସରେ ଆପଣମାନେ ପଢିଥିଲେ ତଦ୍ଧିତ ବିଷୟରେ। ତଦ୍ଧିତରେ ଆମେ ଗୋଟିଏ ଜିନିଷ ପଢିଲେ, ଆଗରେ ଦେଖିବ ଶବ୍ଦ ଅଛି, ହଁ ଆଜ୍ଞା ଶବ୍ଦ ଅଛି, ତଦ୍ଧିତ। ଶବ୍ଦ ନାହିଁ, ଧାତୁ ଅଛି, କୃଦନ୍ତ। ତ ଠିକ ସେମିତି ଆଜି ଆମେ ଆପଣଙ୍କ ପାଇଁ ଆଣିଛୁ କଣ? ଲେଖା ଓ ଲେଖକ। ସାର୍ ୟାର ବି ଟ୍ରିକ୍ ଅଛି? ହଁ ଆଜ୍ଞା, ଟ୍ରିକ୍ ଅଛି। ଯିବା, ଷ୍ଟାର୍ଟ କରିବା। ତ ଆମର ମହାପ୍ରଭୁ, ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ନାମ ନେଇକି ଷ୍ଟାର୍ଟ କରିବା। ଦେଖିବା ଟ୍ରିକ୍ ରୁ କଣ କହୁଛି। ଦେଖିବା ପ୍ରଥମ ଟ୍ରିକ୍ କଣ କହୁଛି। ତ ପ୍ରଥମ ଟ୍ରିକ୍ କହୁଛି ଆମର ଆଦିକବି ସିଦ୍ଧେଶ୍ୱର ପରିଡ଼ା, ତାଙ୍କୁ କୁହାଯାଏ, ତାଙ୍କର ଅରିଜିନାଲ ନେମ୍ ମାନେ ଆମର ସାରଳା ଦାସ ମହାପ୍ରଭୁ। ଟ୍ରିକ୍ କଣ କହୁଛି ଦେଖ, ସାରଳା ଦାସଙ୍କ ବିଲଙ୍କାରେ ଚଣ୍ଡୀ ମହାଭାରତ ପଢିଲେ। ଇଏ ହେଲା ଆମର ଟ୍ରିକ୍। ତ ଦେଖନ୍ତୁ, ବିଲଙ୍କାରେ ବିଲଙ୍କା ରାମାୟଣ, ଚଣ୍ଡୀରେ ଚଣ୍ଡୀ ପୁରାଣ, ମହାଭାରତରେ ସାରଳା ମହାଭାରତ। କିୱାର୍ଡ କଣ କହୁଛି ଦେଖ ତ, ଦାଣ୍ଡି ବୃତ୍ତ, ସାରଳା ମହାଭାରତର ଛାନ୍ଦ। ଛାନ୍ଦ କାହାକୁ କୁହାଯାଏ? ଯୋଉଟା ପ୍ରାଚୀନ, ତାକୁ କୁହାଯାଏ ଛାନ୍ଦ। ଯୋଉଟା ଏବେ ଏଇ ରିସେଣ୍ଟ ଘଟିଛି, ତାକୁ ଆମେ କଣ କହୁଛେ? ମନେକର ମାନି ଚାଲ 100 ବର୍ଷ, ସେ ହେଇଗଲା ଆମର କଣ? ଛାନ୍ଦ। ଯିବା ନେକ୍ସଟ କଣ କହୁଛି ଦେଖିବା। ଜଗନ୍ନାଥ ଦାସ, ମହାପ୍ରଭୁ ଜଗନ୍ନାଥ ଦାସ, ଅତି ବଡି ଜଗନ୍ନାଥ ଦାସ କଣ କହିଛନ୍ତି ଦେଖନ୍ତୁ। ଟ୍ରିକ୍ କହୁଛି, ଆମେ ଯୋଉ ଟ୍ରିକ୍ ବନେଇଛୁ, ଜଗନ୍ନାଥ ଦାସ ଭାଗବତ ପଢି ତୁଳା ବୀଣା କଲେ ଏବଂ ଅର୍ଥ କୋଇଲିରେ ଦାରୁବ୍ରହ୍ମଙ୍କ ମୃଗୁଣୀ ସ୍ତୁତି ଗାଇଲେ। କେମିତି ଲାଗୁଛି ଟ୍ରିକ୍ କହିବେ କମେଣ୍ଟ ସେକ୍ସନରେ। ଭାଗବତରେ ଓଡିଆ ଭାଗବତ, ତୁଳା ବୀଣାରେ ଆପଣଙ୍କର ତୁଳା ବୀଣା, ଅର୍ଥ କୋଇଲି ଅର୍ଥ କୋଇଲି, ଦାରୁବ୍ରହ୍ମ ଦାରୁବ୍ରହ୍ମ ଗୀତା, ମୁଗୁଣୀ ସ୍ତୁତି ଆପଣଙ୍କର କଣ ହେଇଗଲା? ମୃଗୁଣୀ ସ୍ତୁତି। ତ କିୱାର୍ଡ କଣ କହୁଛି? ନବାକ୍ଷରୀ ବା ଗୁଜ୍ଜରୀ। କେତେ ଅକ୍ଷର ଇଏ ଛାନ୍ଦ? 9 ଅକ୍ଷର ବିଶିଷ୍ଟ। ସେଥିପାଇଁ ତା ନାଁ ପଡିଗଲା କଣ? ନବାକ୍ଷରୀ ବା ନବାକ୍ଷରୀ ବୃତ୍ତ, ନବାକ୍ଷରୀ ଛନ୍ଦ, ଆଉ କଣ କୁହାଯାଉଛି? ଗୁଜରୀ ଛାନ୍ଦ। ତ ଜଗନ୍ନାଥ ଦାସଙ୍କ ପରେ ଦେଖିବା ନେକ୍ସଟ କଣ କହୁଛି ଟ୍ରିକ୍। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭଞ୍ଜ ପରିବାରରେ ଜନ୍ମ, ଗୋଟେ ବହୁତ ବଡ ରାଜା ଥିଲେ ଆମର ଭଞ୍ଜନଗର ଗଞ୍ଜାମ। ବ ଅକ୍ଷର ଟ୍ରିକ୍, ବୈଦେହୀଶ ବିଳାସ, ପ୍ରତ୍ୟେକ ଧାଡିରୁ ବରୁ ଆରମ୍ଭ। ପ୍ରତ୍ୟେକ ଧାଡି ଦେଖିବା ବୈଦେହୀଶ ବିଳାସ ବରୁ ଆରମ୍ଭ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କ ଅକ୍ଷର ଟ୍ରିକ୍, କଳା କୌତୁକ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରତ୍ୟେକ ଧାଡି କରୁ କଣ ଆରମ୍ଭ। ଦେଖିବା ଟ୍ରିକ୍ କେମିତି ଲାଗୁଛି। ଟ୍ରିକ୍ ବାକ୍ୟ କହୁଛି, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଓ ସୁଭଦ୍ରା ରସିକ ହୋଇ ପ୍ରେମ ସୁଧାନିଧି ପିଇଲେ। କେମିତି ଲାଗିଲା ଜଣେଇବେ। ଲାବଣ୍ୟବତୀରେ ଲାବଣ୍ୟବତୀ, ସୁଭଦ୍ରାରେ ସୁଭଦ୍ରା ପରିଣୟ, ରସିକରେ ରସିକ ହାରାବଳୀ, ପ୍ରେମ ସୁଧାନିଧି ହେଲା ପ୍ରେମ ସୁଧାନିଧି। ତ ଏଠି ଆପଣ ଦିଟା ଆଉ ଦିଟା ଦେଖିଦେଲେ, ଗୋଟିଏ ହେଲା ଆପଣଙ୍କର ବୈଦେହୀଶ ବିଳାସ ବରୁ ଆରମ୍ଭ, ଆଉ ଗୋଟେ ହେଲା ଆପଣଙ୍କର କଳା କୌତୁକ କୋଉଠୁ ଆରମ୍ଭ? କରୁ ଆରମ୍ଭ, ଆଉ କଣ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଟ୍ରିକ୍ କେମିତି ଲାଗୁଛି? ଯିବା ନେକ୍ସଟ କଣ କହୁଛି ଦେଖିବା। ସନ୍ଥ କବି ଭୀମ ଭୋଇ ମହିମା ଧର୍ମର ପ୍ରଚାର ପ୍ରସାରକ ଥିଲେ। ସନ୍ଥ କବି ଭୀମ ଭୋଇଙ୍କ ବିଷୟରେ କଣ ଲେଖା ହେଇଛି ଦେଖନ୍ତୁ। ଭୀମ ଭୋଇ ସ୍ତୁତି ଚିନ୍ତାମଣି କରି ନିର୍ବେଦ ସାଧନା ଦ୍ୱାରା ବ୍ରହ୍ମ ନିରୂପଣ କଲେ। ବାহ ବାହ ବାହ! ଦେଖନ୍ତୁ, ଆଉ ଥରେ କହୁଛି, ଭୀମ ଭୋଇ ସ୍ତୁତି ଚିନ୍ତାମଣି କରି ନିର୍ବେଦ ସାଧନା ଦ୍ୱାରା ବ୍ରହ୍ମ ନିରୂପଣ କଲେ। ତ ଇଏ ଥିଲା ଆମର ଟ୍ରିକ୍। କଣ କହୁଛି ଦେଖିବା। ସ୍ତୁତି ଚିନ୍ତାମଣିରେ ସ୍ତୁତି ଚିନ୍ତାମଣି ଆସିଗଲା, ନିର୍ବେଦ ସାଧନା ନିର୍ବେଦ ସାଧନା, ବ୍ରହ୍ମ ନିରୂପଣ ବ୍ରହ୍ମ ନିରୂପଣ ଗୀତା। ତ କଣ କହୁଛି ଦେଖନ୍ତୁ, କିୱାର୍ଡ ତାଙ୍କର ଥିଲା କଣ? ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର, ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯିବା, ଇଏ ଥିଲେ ଆମର ସନ୍ଥ କବି ଭୀମ ଭୋଇ, ମହିମା ଧର୍ମ। ନେକ୍ସଟ କଣ କହୁଛି? ଆମର ଫକୀର ମୋହନ ସେନାପତି, ଆମ ସମସ୍ତଙ୍କର ପ୍ରିୟ, ଆମେ ସମସ୍ତେ ବି ଜାଣିଛେ, ଆମେ ଛୋଟବେଳେ ବି ୟାଙ୍କର ବହୁତ ସାରା ପଢିଛେ। ତ ଉପନ୍ୟାସ ଓ ଗଳ୍ପ କଣ କହୁଛି ଦେଖନ୍ତୁ, ଟ୍ରିକ୍ କଣ କହୁଛି ମନେ ରଖନ୍ତୁ। ଚାରୋଟି ମୁଖ୍ୟ ଉପନ୍ୟାସ। ଛଅ ମାଣ ମାମୁଙ୍କ ଲଛମା ପ୍ରାୟଶ୍ଚିତ କଲା। ଆରେ ବାহ! ଛଅ ମାଣ ମାମୁଙ୍କ ଲଛମା ପ୍ରାୟଶ୍ଚିତ କଲା। ଛଅ ମାଣରେ 6 ମାଣ 8 ଗୁଣ୍ଠ, ମାମୁରେ ମାମୁ, ଲଛମାରେ ଲଛମା, ପ୍ରାୟଶ୍ଚିତରେ ପ୍ରାୟଶ୍ଚିତ। ଠିକ ଅଛି। ତାପରେ କଣ କହୁଛି ଦେଖନ୍ତୁ ଟ୍ରିକ୍, ଏଇଟା ଗଳ୍ପରେ ଯିବା। ଗଳ୍ପ ଇଏ ଗଲା ଆପଣଙ୍କର କଣ ଉପନ୍ୟାସ। ତ ଏବେ ସେଇ ଗଳ୍ପ କବିତା ଦେଖିବା। ରେବତୀ ଓ ଡାକ ମୁନିସି ପେଣ୍ଟେଡ ଡାକ୍ତରଙ୍କ ପାଖକୁ ଗଲେ। ରେବତୀ ଓ ଡାକ ମୁନ୍ସି ପେଣ୍ଟେଡ ଡାକ୍ତରଙ୍କ ପାଖକୁ ଗଲେ। ରେବତୀରେ ହେଲା ରେବତୀ ପ୍ରଥମ ଓଡିଆ କ୍ଷୁଦ୍ର ଗଳ୍ପ। ଏଇଟା very very important, very very important. ଏଟା ଷ୍ଟାର ମାର୍କ ଦେଇଦେଲି ଆପଣମାନଙ୍କ ପାଇଁ। ତ ଯଦି ପଚାରେ ଓଡିଆର ପ୍ରଥମ କ୍ଷୁଦ୍ର ଗଳ୍ପ କିଏ ହେଲା, ସେ ହେଲା ରେବତୀ। କିଏ ଲେଖିଛନ୍ତି? ଫକୀର ମୋହନ ସେନାପତି। ତାପରେ ଡାକ ମୁନ୍ସି ପେଣ୍ଟେଡ ଡାକ୍ତରରେ, ଏଟା ପେଣ୍ଟେଡ ଡାକ୍ତର ହବ, ସାୟଦ ମିସ୍ ହେଇଯାଇଛି, ପେଣ୍ଟେଡ ଡାକ୍ତର ହିଁ ହବ। ଠିକ ଅଛି, ଖାଲି ଡାକ୍ତର ଲେଖା ଅଛି, ପେଣ୍ଟେଡ ଡାକ୍ତର ହବ। ହେଲା, ଆଉ ଥରେ ଟିକେ ଚେକ୍ କରିଦିଅ, ଆଉ ଥରେ ଟିକେ ଚେକ୍ କରିଦିଅ। ଉପନ୍ୟାସ ଟ୍ରିକ୍ ମନେ ରଖନ୍ତୁ, ଚାରୋଟି ମୁଖ୍ୟ ଉପନ୍ୟାସ। ଛଅ ମାଣ ମାମୁଙ୍କ ଲଛମା ପ୍ରାୟଶ୍ଚିତ କଲା। ଛଅ ମାଣରେ 6 ମାଣ 8 ଗୁଣ୍ଠ, ମାମୁ ମାମୁ, ଲଛମାରେ ଲଛମା, ପ୍ରାୟଶ୍ଚିତରେ ପ୍ରାୟଶ୍ଚିତ। ତାପରେ ଗଳ୍ପକୁ ଯିବା। ରେବତୀ ଓ ଡାକ ମୁନିସି ପେଣ୍ଟେଡ ଡାକ୍ତରଙ୍କ ପାଖକୁ ଗଲେ। ରେବତୀ ପ୍ରଥମ ଓଡିଆ କ୍ଷୁଦ୍ର ଗଳ୍ପ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଡାକ ମୁନ୍ସିରେ ଡାକ ମୁନ୍ସି, ପେଣ୍ଟେଡ ଡାକ୍ତରରେ ପେଣ୍ଟେଡ ଡାକ୍ତର। ଠିକ ଅଛି, ନେକ୍ସଟ କଣ କହୁଛି ଦେଖିବା। ନେକ୍ସଟ ହଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ, ବ୍ୟଙ୍ଗ ଓ ଭାଷାକୋଷ। ତ ଆମେ ଯଦି ଓଡିଆ ବ୍ୟାକରଣ ଯଦି ଆମର ଜୀବିତ ଅଛି, ଓଡିଆ ବ୍ୟାକରଣ ଯଦି କିଏ ସବୁଠୁ ଅଧିକ ପ୍ରାୟୋରିଟି ଦେଇଥିଲା, ମାନେ ବହୁତ ଆଗକୁ ନେଇକି ଯାଇଛନ୍ତି, ସେ ହେଲେ ଆମର କିଏ ଅଛନ୍ତି? ଗୋପାଳ ଚନ୍ଦ୍ର ପ୍ରହରାଜ। କଣ କହୁଛନ୍ତି ତାଙ୍କ ଟ୍ରିକ୍?
ତାଙ୍କର ବି ଟ୍ରିକ୍ ଅଛି ଆଜ୍ଞା। ଦେଖନ୍ତୁ ଟ୍ରିକ୍ କଣ କହୁଛି। ପ୍ରହରାଜ ନନାଙ୍କ ବସ୍ତାନିରୁ ଉତ୍କଳ କାହାଣୀ କାଢି ଭାଗବତ ଟୁଙ୍ଗିରେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଲେଖିଲେ। କେମିତି ଲାଗୁଛି ଟ୍ରିକ୍ ଜଣେଇବେ। ଏସବୁ ମେହନତ ଆପଣମାନଙ୍କ ପାଇଁ, ଆପଣମାନଙ୍କର ସପୋର୍ଟ, ଲଭ୍, ଆପଣମାନଙ୍କର ଭଲ ପାଇବା, ଏସବୁ ଆମକୁ ବହୁତ ପ୍ରେରଣା ଦେଇଛି। ସେଥିପାଇଁ ଏସବୁ ଜିନିଷ ଆମେ ଆଣିକି ଆସୁଛୁ। ବହୁତ ଟାଇମ ଲାଗେ, ବହୁତ ଦିମାଗ ଲଗେଇବାକୁ ପଡେ ଏଥିପାଇଁ। କଣ କହୁଛି? ନନାଙ୍କ ବସ୍ତାନିରେ ନନାଙ୍କ ବସ୍ତାନି, ହଁ, ଉତ୍କଳ କାହାଣୀରେ ଉତ୍କଳ କାହାଣୀ, ଭାଗବତ ଟୁଙ୍ଗିରେ ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। କେତେ ଖଣ୍ଡ? 7 ଖଣ୍ଡ। ଯିବା, ସବୁ ଏକ୍ଜାମରେ ପଚାରେ, ଖାଲି SSB, TGT, LTR କି OSSTET ଏଥିରେ ପଚାରେନି, ସବୁ ଏକ୍ଜାମରେ ପଚାରେ। OPSC ଏସରେ ବି ପଚାରିଛି ଆପଣଙ୍କର, ଓଡ଼ିଶା ଷ୍ଟାଫ ସିଲେକ୍ସନରେ ପଚାରେ, ଓଡ଼ିଶା ସବଅର୍ଡିନେଟରେ ପଚାରେ, ଦେନ୍ ଆପଣଙ୍କୁ ଆଗକୁ ଆସୁଛି ଓଡ଼ିଶା ପୋଲିସ, ସେଥିରେ ବି ପଚାରିବ। ଯିବା ନେକ୍ସଟ। 7 ନମ୍ବରରେ ଅଛନ୍ତି ଗୋପୀନାଥ ମହାନ୍ତି। ୟାଙ୍କୁ କିଏ ନ ଜାଣିଛି ବୋଲି ମାନେ ଘରେ ଘରେ ପ୍ରତ୍ୟେକ ଆମେ ଆଜି ଓଡ଼ିଆ ହିସାବରେ ଆମ ଘରେ ଘରେ ଏମାନେ ସମସ୍ତେ ପରିଚିତ ଅଛନ୍ତି। ୟାଙ୍କୁ ଏମାନେ ଆମକୁ ବହୁତ ପ୍ରେରଣା ଦେଇଛନ୍ତି, ୟାଙ୍କଠୁ ଆମେ ବହୁତ କିଛି ଶିଖିଛେ। ଠିକ ଅଛି, ତ ମୋ ଜୀବନରେ ତ ବହୁତ ମାଇନେ ରଖନ୍ତି। ଆଦିବାସୀ ଜୀବନ ଓ ପୁରସ୍କାର। ଦେଖନ୍ତୁ ଇଏ କଣ ପାଇଲେ? ମାଟି ମଟାଳ, 1973 ଜ୍ଞାନପୀଠ। ଟ୍ରିକ୍ କଣ କହୁଛି? ମାଟିର ମୂଲ୍ୟ ଜ୍ଞାନ ସହ ସମାନ। ତ ମାଟି ମଟାଳ ଆପଣଙ୍କର ଜ୍ଞାନପୀଠ ଆୱାର୍ଡ ପାଇଥିଲା କେବେ? 1973 ମସିହାରେ। ଠିକ ଅଛି। ତାପରେ ଅମୃତ ସନ୍ତାନ 1955 କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିଲା। ଇଏ ବି ଗୋଟେ ଆପଣଙ୍କର କଣ ଷ୍ଟାଟିକ ଜିକେ କୋଶ୍ଚିନ୍ ବି ବନିଯିବ। ହଁ, ଷ୍ଟାଟିକ ଜିକେ କୋଶ୍ଚିନ୍ ବି ବନିଯିବ। ଠିକ ଅଛି। ମାଟି ମଟାଳ ପାଇଁ ପାଇଥିଲେ 1973 ଜ୍ଞାନପୀଠ। ମାଟିର ମୂଲ୍ୟ ଜ୍ଞାନ ସହ ସମାନ, ମାଟିର ମୂଲ୍ୟ ଜ୍ଞାନ ସହ ସମାନ, ମାଟିରେ ମାଟି ମଟାଳ, ଜ୍ଞାନ ସହ କଣ? ଜ୍ଞାନପୀଠ। ଅମୃତ ସନ୍ତାନ 1955 କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିଲେ। ଆଦିବାସୀ ଉପନ୍ୟାସ ଟ୍ରିକ୍ କଣ? ପରଜା, ଦାଦି ବୁଢା ଓ ଅମୃତର ସନ୍ତାନ ମାଟି ମଟାଳରେ ଦାନା ପାଣି ଖୋଜିଲେ। ବାহ, ଅତି ଚମତ୍କାର। କଣ କୁହାଯାଇଛି? ପରଜା, ଦାଦି ବୁଢା ଓ ଅମୃତର ସନ୍ତାନ ମାଟି ମଟାଳରେ ଦାନା ପାଣି ଖୋଜିଲେ। ପରଜାରେ ହେଲା ପରଜା, ଦାଦି ବୁଢାରେ ହେଲା ଦାଦି ବୁଢା, ଅମୃତର ସନ୍ତାନ ଅମୃତର ସନ୍ତାନ, ମାଟି ମଟାଳ ମାଟି ମଟାଳ, ଦାନା ପାଣିରେ ଦାନା ପାଣି। ଇଏ ଥିଲେ କିଏ? ଗୋପୀନାଥ ମହାନ୍ତି। ଯିବା ଏଥର କୋଶ୍ଚିନ୍ ଭିତରେ ପଶିବା। ତ ଇଏ ଯୋଉ ଆପଣଙ୍କୁ ନା କହିଥିଲି, କଣ କହିଲେ, ପୁରା କା ପୁରା ଟ୍ରିକ୍ ବତେଇଦେଲି ହେଲା। ସେଇ ଟ୍ରିକ୍ ରୁ ଏବେ ଆମେ ଉଠେଇବା, ସେଇ ଟ୍ରିକ୍ ରୁ ଉଠେଇବା, ସେଇ ଟ୍ରିକ୍ ରୁ ଆମେ କୋଶ୍ଚିନ୍ ବନେଇବା। ତ ଦେଖିବା ସେ ଟ୍ରିକ୍ ର କୋଶ୍ଚିନ୍ ଆପଣଙ୍କର ଆନ୍ସର କଣ ଆସିଛି, ଠିକ ଅଛି ନା ଭୁଲ ଅଛି। ଯଦି ଠିକ ଅଛି, ତାହେଲେ ଆପଣଙ୍କର ପ୍ରାକ୍ଟିସ ବହୁତ ତଗଡ଼ା ଅଛି, ପ୍ରାକ୍ଟିସ କରିବା। ତ ପ୍ରଥମ କୋଶ୍ଚିନ୍ ହେଲା, ମହାଭାରତ ଓଡ଼ିଆ କାହାର ରଚନା? ଆପଣ ସାମ୍ନାରେ ଅପସନ ଚାରୋଟି। ଦେଖିବା ଆପଣ ଟାଇମ କଣ, ଦେଖିବା କେତେ ଜଲ୍ଦି ଆପଣଙ୍କର ଆନ୍ସର ଆସୁଛି। ମହାଭାରତ ଓଡ଼ିଆ, ଓଡ଼ିଆ ମହାଭାରତ, ହଁ ବାସ୍ ହେଇଗଲା ଟାଇମ। ତ ଆପଣଙ୍କ ରାଇଟ ଆନ୍ସର କଣ ନା ଆପଣଙ୍କ ରାଇଟ ଆନ୍ସର ହେଲା ଆମର ସାରଳା ଦାସ। ବ୍ୟାଖ୍ୟା କଣ? ସାରଳା ଦାସଙ୍କୁ ଓଡ଼ିଆ ସାହିତ୍ୟର ଆଦିକବି କୁହାଯାଏ। ସେ 1500 ଶତାବ୍ଦୀରେ ସଂସ୍କୃତ ମହାଭାରତକୁ ଆଧାର କରି ଓଡ଼ିଆ ଭାଷାରେ ସାରଳା ମହାଭାରତ ରଚନା କରିଥିଲେ। କେମିତି ଲାଗିଲା? ଯିବା ନେକ୍ସଟ କଣ କହୁଛି ଦେଖିବା। ବିଲଙ୍କା ରାମାୟଣ ଗ୍ରନ୍ଥର ରଚୟିତା କିଏ? ଏ ବି ବହୁତ ଇଣ୍ଟରେଷ୍ଟିଂ। ଯିବା, ଆପଣଙ୍କ ଟାଇମ ଲଗେଇଦେବା, ଦେଖିବା ଆପଣଙ୍କର ଆନ୍ସର କଣ ଆସୁଛି। ବିଲଙ୍କା ରାମାୟଣ, ସାରଳା, ଭୀମ ଭୋଇ, ଗୋପୀନାଥ ମହାନ୍ତି, ଜଗନ୍ନାଥ ଦାସ। ବିଲଙ୍କା ରାମାୟଣ ଜଣା ପଡିଗଲେ ମୋର ରାଇଟ ଆନ୍ସର କଣ ହେଇଗଲା? ଅପସନ ଏ, ସାରଳା ଦାସ। ବିଲଙ୍କା ରାମାୟଣ ସାରଳା ଦାସଙ୍କର ଅନ୍ୟତମ ପ୍ରସିଦ୍ଧ ପୁରାଣ କାବ୍ୟ, ଯେଉଁଥିରେ ସହସ୍ର ଶିରା ରାବଣ ବଧର କାହାଣୀ ବର୍ଣ୍ଣିତ। ବହୁତ ଚମତ୍କାର ବର୍ଣ୍ଣନା କରାଯାଇଛି। ମୁଁ ବ୍ୟକ୍ତିଗତ ଭାବରେ ୟାକୁ ପଢିଛି। ଯିବା ନେକ୍ସଟ କଣ କହୁଛି ଦେଖିବା। ଚଣ୍ଡୀ ପୁରାଣ କାହାର ସୃଷ୍ଟି? ଦେଖିଦିଅନ୍ତୁ ଅପସନ ଆପଣଙ୍କ ସାମ୍ନାରେ ଚାରୋଟି, ଆନ୍ସର ତ ହେଇଗଲାଣି। ଦେଖିବା ଆପଣଙ୍କର କମେଣ୍ଟ ବକ୍ସରେ କଣ ଆନ୍ସର ଆସୁଛି। ଯିବା ନେକ୍ସଟ, ଜଲ୍ଦି ଜଲ୍ଦି କରିବା। 3, 4, 5, 3, 4, 5, ଆପଣ ଟାଇମ ହେଇଗଲା। ଦେଖିବା ଆପଣଙ୍କ ରାଇଟ ଆନ୍ସର କଣ ହେଇଗଲା। ଆମ ରାଇଟ ଆନ୍ସର ହେଇଗଲା ଅପସନ ବି, ସାରଳା ଦାସ, ଆଦିକବି ସାରଳା ଦାସ। ଦେବୀ ଦୁର୍ଗାଙ୍କ ମାହାତ୍ମ୍ୟକୁ ନେଇ ସାରଳା ଦାସ ଚଣ୍ଡୀ ପୁରାଣ ରଚନା କରିଥିଲେ। ହଁ, ଦେବୀ ଦୁର୍ଗାଙ୍କ ମାହାତ୍ମ୍ୟକୁ ନେଇକି। ଯିବା ନେକ୍ସଟ। ଓଡ଼ିଆ ଭାଗବତ କାହାର ଅମର କୃତି? ଆପଣ ସାମ୍ନାରେ ଅପସନ ଚାରୋଟି, ପଞ୍ଚସଖା ମଧ୍ୟରୁ ଅନ୍ୟତମ ପଞ୍ଚସଖା। ଜଣା ପଡିଗଲାଣି ପଞ୍ଚସଖା ତାଙ୍କ ଭିତରେ କିଏ ଅଛନ୍ତି। ପଞ୍ଚସଖା ଆମେ କାହାକୁ କହୁଛେ? କମେଣ୍ଟ କରିବାକୁ ଭୁଲିବେନି। ଯଦି ଆପଣଙ୍କୁ ଜଣା ଅଛି ପଞ୍ଚସଖା କିଏ, ତ ପଞ୍ଚସଖାଙ୍କ ନାଁ ଆପଣ କମେଣ୍ଟ ସେକ୍ସନରେ କହିବେ। ଦେଖିବା ଆମର ରାଇଟ ଆନ୍ସର କଣ ହେଇଗଲା। ଜଗନ୍ନାଥ ଦାସ, ଅତିବଡି ଜଗନ୍ନାଥ ଦାସ। 1600 ଶତାବ୍ଦୀରେ ସାଧକ କବି ଅତିବଡି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଥିଲେ, ଯାହା ଓଡ଼ିଶାର ଘରେ ଘରେ କଣ ପୂଜିତ। ଠିକ ଅଛି। ନେକ୍ସଟ କଣ କହୁଛି? ତୁଳା ଭୀଣା ଗ୍ରନ୍ଥଟି କିଏ ରଚନା କରିଛନ୍ତି? ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଆପଣଙ୍କ ଟାଇମର ଲଗେଇଦେଲି। ତୁଳା ଭୀଣା ଏବେ ଜଷ୍ଟ ଟ୍ରିକ୍ ରୁ ବାହାର କରିକି କହିଥିଲି। ଟ୍ରିକ୍ ହେଲା ବହୁତ ଇମ୍ପୋର୍ଟାଣ୍ଟ, ଟ୍ରିକ୍ ରୁ ଜଣା ପଡିଯାଉଛି। ଅତିବଡି ଜଗନ୍ନାଥ ଦାସ। ତୁଳା ଭୀଣା ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଏକ ଆଧ୍ୟାତ୍ମିକ ଏବଂ ଦାର୍ଶନିକ ଗ୍ରନ୍ଥ। ନେକ୍ସଟ କଣ କହୁଛି ଦେଖିବା। ଅର୍ଥ କୋଇଲି କାହାର ରଚନା? ଅପସନ ଚାରୋଟି, ଆପଣଙ୍କର ଟାଇମ। ଅର୍ଥ କୋଇଲି, 4, 5, ଦେଖିବା ଆପଣଙ୍କର ଆନ୍ସର କଣ ଆସି। ରାଇଟ ଆନ୍ସର ମୋର ହେଇଗଲା କଣ? ଜଗନ୍ନାଥ ଦାସ। ଠିକ ଅଛି। ମାର୍କଣ୍ଡ ଦାସଙ୍କ କେଶବ କୋଇଲିର ଆଧ୍ୟାତ୍ମିକ ବ୍ୟାଖ୍ୟା କରି ଜଗନ୍ନାଥ ଦାସ ଅର୍ଥ କୋଇଲି ରଚନା କରିଥିଲେ। ଠିକ ଅଛି। କାହାର ଥିଲା ନା ମାର୍କଣ୍ଡ ଦାସଙ୍କ କେଶବ କୋଇଲି। ଯିବା ନେକ୍ସଟ କଣ କହୁଛି ଦେଖିଦେବା।
ବୈଦେହୀଶ ବିଳାସ। ଆଉ କଣ କହିବା, ତ ଜଣା ପଡିଗଲାଣି। ହଉ, ଯିବା, ଜଲ୍ଦି ଜଲ୍ଦି କରିବା। ବରୁ ଆରମ୍ଭ, ବରୁ ଆରମ୍ଭ। ତ ରାଇଟ ଆନ୍ସର ମୋର କଣ ହେଇଗଲା? ମୋର ହେଇଗଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ ରାମାୟଣ କଥାବସ୍ତୁ ଉପରେ ଆଧାରିତ ଏବଂ ଏହାର ପ୍ରତ୍ୟେକ ଧାଡି ବ ଅକ୍ଷରୁ ଆରମ୍ଭ ହୋଇଛି। ନେକ୍ସଟ ଦେଖିବା କଣ ହଉଛି। ଲାବଣ୍ୟବତୀ କାବ୍ୟ କିଏ ରଚନା କରିଥିଲେ? ଦେଖିନିଅନ୍ତୁ, ଆପଣଙ୍କ ସାମ୍ନାରେ ଅପସନ ଚାରୋଟି। ଯିବା, ଟାଇମର ଲଗେଇଦବା। ଲାବଣ୍ୟବତୀ, ଏ ବି ଜଣା ପଡିଗଲାଣି କଣ ଆନ୍ସର। ତ ରାଇଟ ଆନ୍ସର ମୋର କଣ ହେଇଗଲା? ରାଇଟ ଆନ୍ସର ହେଇଗଲା ମୋର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ରୀତି ଯୁଗର ଏକ ଶ୍ରେଷ୍ଠ କାଳ୍ପନିକ ଶୃଙ୍ଗାର କାବ୍ୟ, ଶ୍ରେଷ୍ଠ କାଳ୍ପନିକ ଶୃଙ୍ଗାର କାବ୍ୟ ବୋଲି କୁହାଯାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, କରୁ ଆରମ୍ଭ। ଯିବା, ଦେଖିବା ଆନ୍ସର କଣ ହେଇଯାଉଛି। କିଏ ଆସିଗଲେ ଆପଣ, କାହାର ସୃଷ୍ଟି? କରୁ ଆରମ୍ଭ। କରୁ ଆରମ୍ଭ ମାନେ ମୋର କିଏ ହେଇଗଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଅଳଙ୍କାର ଓ ଶବ୍ଦ ଚାତୁରୀରେ ଭରା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଅନ୍ୟତମ ବିଖ୍ୟାତ ରଚନା, ଅନ୍ୟତମ ବିଖ୍ୟାତ ରଚନା। ଯିବା ନେକ୍ସଟ କଣ କହୁଛି ଦେଖିବା। ରସିକ ହାରାବଳୀ ଗ୍ରନ୍ଥର କବି କିଏ? ଦେଖନ୍ତୁ, ଅପସନ ଚାରୋଟି, ଟାଇମର ଲଗେଇଦେବା। ରସିକ ହାରାବଳୀ, 4, 5। ଦେଖିବା ଆପଣଙ୍କର ଆନ୍ସର କଣ ଆସିଛି। ତ ଆମର ରାଇଟ ଆନ୍ସର ହେଇଗଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ରସିକ ହାରାବଳୀ ଉପେନ୍ଦ୍ର ଭଞ୍ଜଙ୍କର ଏକ ପ୍ରସିଦ୍ଧ ଶୃଙ୍ଗାର ରସାତ୍ମକ କାବ୍ୟ। ଯିବା ନେକ୍ସଟ କଣ କହୁଛି ଦେଖିବା। ସ୍ତୁତି ଚିନ୍ତାମଣି କାହାର ରଚନା? ଦେଖିବା ରାଇଟ ଆନ୍ସର କଣ ହେଇଯାଉଛି ଆପଣଙ୍କର। ସ୍ତୁତି ଚିନ୍ତାମଣି, ମଜା ଆସିଯିବ। ଯେତେବେଳେ ଗୋଟେ ଜିନିଷ ଆମେ ଜାଣିବା, ପଢିଦେବା ଭଲସେ, ତାପରେ ଯେତେବେଳେ କ୍ୱେଶ୍ଚିନ୍ ଆନ୍ସର କରିବା, ଆମର ଯେତେବେଳେ ରାଇଟ ଆନ୍ସର ହେଇଯାଉଥିବ, ଠିକ ଠିକ ହଉଥିବ, ଆକୁରେସି ମେଣ୍ଟେନ କରୁଥିବ, ଏକ୍ଜାମିନର ପଚାରେ, ଆରେ ପଚାର, କୋଉଠି ପଚାରୁଛୁ ପଚାର। ତ ରାଇଟ ଆନ୍ସର ହେଇଗଲେ ମୋର ସନ୍ଥ କବି ଭୀମ ଭୋଇ। ସନ୍ଥ କବି ଭୀମ ଭୋଇ ମହିମା ଧର୍ମର ପ୍ରଚାର ପାଇଁ ସ୍ତୁତି ଚିନ୍ତାମଣି ଗ୍ରନ୍ଥ ରଚନା କରିଥିଲେ। ନିର୍ବେଦ ସାଧନା ଗ୍ରନ୍ଥର ରଚୟିତା କିଏ? ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅପସନ ଚାରୋଟି। ଯିବା, ରାଇଟ ଆନ୍ସର କଣ ହଉଛି ଦେଖିବା। ନିର୍ବେଦ ସାଧନା। ଦେନ୍ ଆପଣଙ୍କର ଟାଇମ ଏଣ୍ଡ ହେଇଗଲା। ଦେଖିବା ରାଇଟ ଆନ୍ସର ଆମର କଣ ଆସିଲା ନା ସନ୍ଥ କବି ଭୀମ ଭୋଇ। ମହିମା ଦର୍ଶନ ଓ ଆଧ୍ୟାତ୍ମିକ ତତ୍ତ୍ୱ ଉପରେ ଆଧାରିତ ନିର୍ବେଦ ସାଧନା ଭୀମ ଭୋଇଙ୍କ ଅନ୍ୟତମ ପ୍ରସିଦ୍ଧ ରଚନା। ଯିବା, 13 ନମ୍ବର କ୍ୱେଶ୍ଚିନ୍ କହୁଛି, ବ୍ରହ୍ମ ନିରୂପଣ ଗୀତା କାହାର ସୃଷ୍ଟି? ଅପସନ ଆପଣଙ୍କ ସାମ୍ନାରେ ଚାରୋଟି, ଆପଣ ଟାଇମର ଲଗେଇଦେବା। ବ୍ରହ୍ମ ନିରୂପଣ, 3, 4, 5। ତ ବ୍ରହ୍ମ ନିରୂପଣ କିଏ ରଚନା କରିଛନ୍ତି? ଇଏ ହେଲା ଆପଣଙ୍କର ସେଇ ସନ୍ଥ କବି ଆମର ଭୀମ ଭୋଇ। ଅଲେଖ ମହିମା ଧର୍ମର ଦର୍ଶନ ଓ ନିର୍ଗୁଣ ବ୍ରହ୍ମଙ୍କ ଉପାସନା ସମ୍ପର୍କରେ ଭୀମ ଭୋଇ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି। ଯିବା ନେକ୍ସଟ କଣ କହୁଛି ଦେଖିବା। ତ ନେକ୍ସଟ ମୋର 14 ନମ୍ବର କ୍ୱେଶ୍ଚିନ୍ କହୁଛି, 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ କିଏ? ଜଣା ପଡିଗଲାଣି। ଆଉ ଆପଣଙ୍କୁ ଟାଇମ ଦେବାଟା ବି ମୋ ମତରେ ମତେ ଲାଗୁନି ଠିକ ହବ, ଫିର ବି ଦେଇଦେଉଛି। ଯେଉଁମାନେ ନୂଆ ଦେଖୁଛନ୍ତି ସେମାନଙ୍କୁ ଟିକେ ଇଣ୍ଟରେଷ୍ଟିଂ ବି ଲାଗିପାରେ। ତ 6 ମାଣ 8 ଗୁଣ୍ଠ ଆମେ ସମସ୍ତେ ଜାଣିଛେ, ଆମର ଅତି ପ୍ରିୟ କିଏ ଅଛନ୍ତି? ଫକୀର ମୋହନ ସେନାପତି। ଏହା ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ସାମାଜିକ ଉପନ୍ୟାସ, ଯେଉଁଥିରେ ସାମନ୍ତବାଦୀ ଶୋଷଣ, ଏ ଷ୍ଟୋରି ସାୟଦ ସମସ୍ତେ ଆମେ ପଢିଥିବା, ଓ ରାମଚନ୍ଦ୍ର ମଙ୍ଗରାଜଙ୍କ ଶୋଷଣ କାହାଣୀ ବର୍ଣ୍ଣିତ କରାଯାଇଛି। ନେକ୍ସଟ ଦେଖିବା କଣ ଅଛି। 15 ନମ୍ବର କ୍ୱେଶ୍ଚିନ୍ କହୁଛି, ମାମୁଁ ଉପନ୍ୟାସ କିଏ ରଚନା କରିଛନ୍ତି? ଆପଣଙ୍କ ଟାଇମର ଲଗେଇଦେବା। ମାମୁଁ, ଏବେ ଟିକେ ପୂର୍ବରୁ ଟ୍ରିକରେ କହିଥିଲି ମାମୁଁ। ତ 4, 5। ଦେଖିବା ଆପଣଙ୍କ ରାଇଟ ଆନ୍ସର କଣ ଆସିଗଲା। ତ ମୋ ରାଇଟ ଆନ୍ସର ହେଇଗଲେ କିଏ? ଫକୀର ମୋହନ ସେନାପତି, ବ୍ୟାସକବି ଫକୀର ମୋହନ ସେନାପତି। ନାଜର ନଟବର ଦାସଙ୍କ ସାକ୍ଷରତା ଓ ସାମାଜିକ ଚିତ୍ରକୁ ନେଇ ଫକୀର ମୋହନ ମାମୁଁ ଉପନ୍ୟାସ ଲେଖିଥିଲେ। ନେକ୍ସଟ କଣ କହୁଛି ଦେଖିବା। ଲଛମ୍ମା ଉପନ୍ୟାସର ରଚୟିତା କିଏ? ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଟାଇମର ଲଗେଇଦେବା। ଲଛମ୍ମା, ଲଛମ୍ମା। ତ ଆପଣ ଟାଇମର ଏଣ୍ଡ ହେଇଗଲା। ଦେଖିବା ଆପଣଙ୍କ ରାଇଟ ଆନ୍ସର କଣ ହେଇଗଲା ନା ଆମ ରାଇଟ ଆନ୍ସର ହେଇଗଲେ ଫକୀର ମୋହନ ସେନାପତି। ଏହା ମରାଠା ଆକ୍ରମଣ, ବର୍ଗୀ ହଙ୍ଗାମା ପୃଷ୍ଠଭୂମିରେ ରଚିତ ଫକୀର ମୋହନଙ୍କ ଏକ ଐତିହାସିକ ଉପନ୍ୟାସ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି। 17 ନମ୍ବର କହୁଛି, ପ୍ରାୟଶ୍ଚିତ ଉପନ୍ୟାସ କାହାର କୃତି? ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଦେଖିବା ରାଇଟ ଆନ୍ସର କଣ ଆସୁଛି। ପ୍ରାୟଶ୍ଚିତ ଜଣା ପଡିଗଲାଣି, ଲଛମ୍ମା, ମାମୁଁ, ପ୍ରାୟଶ୍ଚିତ। ହଁ, ତ କହି ହେଇଗଲେ ମୋର ଫକୀର ମୋହନ ସେନାପତି। ନବ୍ୟ ଶିକ୍ଷିତ ଯୁବକମାନଙ୍କ ସଂସ୍କାର ଓ ସାମାଜିକ ପରିବର୍ତ୍ତନକୁ ନେଇକି ରଚିତ ଏହା ଫକୀର ମୋହନଙ୍କର ଶେଷ ଉପନ୍ୟାସ। ଏଇ କଥା ବି ମନେ ରଖିଥାନ୍ତୁ। ଫକୀର ମୋହନଙ୍କର ଯଦି ପଚାରେ ଶେଷ ଉପନ୍ୟାସ କିଏ, ତାହେଲେ ସିଏ ମୋର କିଏ ହେଇଗଲା? ପ୍ରାୟଶ୍ଚିତ। ଯିବା ନେକ୍ସଟ କଣ କହୁଛି ଦେଖିବା। ରେବତୀ ଗଳ୍ପର ଲେଖକ କିଏ? ଆପଣ ସାମ୍ନାରେ ଅପସନ ଚାରୋଟି, ଦେଖିବା ରାଇଟ ଆନ୍ସର କଣ ଆସିଯାଉଛି। ରେବତୀ, 5। ତ ଆପଣଙ୍କର ଦେଖିବା ରାଇଟ ଆନ୍ସର ଆମର କିଏ ନା ରେବତୀର ହେଇଗଲେ ବି ଫକୀରମୋହନ ସେନାପତି। 1898 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ରେବତୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ଆଧୁନିକ କ୍ଷୁଦ୍ର ଗଳ୍ପ। ଆମ ଓଡ଼ିଆ ସାହିତ୍ୟର ପ୍ରଥମ ଆଧୁନିକ କ୍ଷୁଦ୍ର ଗଳ୍ପ କିଏ? ରେବତୀ। ଯିବା ନେକ୍ସଟ କଣ କହୁଛି ଦେଖିବା। ତ ମୋର 19 ନମ୍ବର କ୍ୱେଶ୍ଚିନ୍ କହୁଛି, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କାହାର ଅମର କୃତି, ଯାହାଦ୍ୱାରା ଆମେ ଆଜି ଏଇ ଜାଗାରେ ଅଛୁ? ଠିକ ଅଛି, ତ ରାଇଟ ଆନ୍ସର କଣ ହେଇଯାଉଛି ଦେଖିବା।
4, 5। ତ ଆପଣ ଟାଇମ ଏଣ୍ଡ ହେଇଗଲା। ତ ଇଏ ହେଇଗଲା ଆମର ରାଇଟ୍ ଆନ୍ସର ଗୋପାଳ ଚନ୍ଦ୍ର ପ୍ରହରାଜ, ୟାନି କି ଅପସନ ଏ। ଏହା ଓଡ଼ିଆ ଭାଷାର 7 ଖଣ୍ଡ ବିଶିଷ୍ଟ ବିଶାଳ ଶବ୍ଦକୋଷ, ଯାହା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ କଠୋର ସାଧନାର ଫଳ। ତ 20 ନମ୍ବର କହୁଛି, ଭାଗବତ ଟୁଙ୍ଗିରେ ସନ୍ଧ୍ୟା ରଚୟିତା କିଏ? ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଦେଖିବା ଆପଣଙ୍କର ଆନ୍ସର କଣ ଆସୁଛି। ଜଲ୍ଦି କରିବା, ଫଟାଫଟ କରିବା, ପ୍ରାକ୍ଟିସ କରିବା, ତଗଡ଼ା ପ୍ରାକ୍ଟିସ କରିବା। ତ ଆପଣଙ୍କର ଟାଇମ ଏଣ୍ଡ ହେଇଗଲା। ଦେଖିବା ରାଇଟ୍ ଆନ୍ସର କଣ ହେଇଯାଉଛି। ତ ରାଇଟ୍ ଆନ୍ସର ହେଇଗଲା ଆମର ଗୋପାଳ ଚନ୍ଦ୍ର ପ୍ରହରାଜ। ଏହା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ରଚିତ ଏକ ପ୍ରସିଦ୍ଧ ରାମ୍ୟ ରଚନା ଗ୍ରନ୍ଥ, ରାମ୍ୟ ରଚନା ଗ୍ରନ୍ଥ। ତ 21 ନମ୍ବର କହୁଛି, ନନାଙ୍କ ବସ୍ତାନି ଗ୍ରନ୍ଥଟି କାହାର? ଟିକେ ପୂର୍ବରୁ ପଢିଥିଲେ ଟ୍ରିକ୍ ମାଧ୍ୟମରେ। ଦେଖିବା ନନାଙ୍କ ବସ୍ତାନି, ନନାଙ୍କ ବସ୍ତାନି। 4, 5, ଆପଣଙ୍କର ଟାଇମ ଏଣ୍ଡ ହେଇଗଲା। ଦେଖିବା ଆପଣଙ୍କ ରାଇଟ୍ ଆନ୍ସର କଣ ନା ମୋ ରାଇଟ୍ ଆନ୍ସର ହେଇଯାଉଛି ଗୋପାଳ ଚନ୍ଦ୍ର ପ୍ରହରାଜ। ପ୍ରହରାଜ ନନାଙ୍କ ବସ୍ତାନି ଓଡ଼ିଆ ସାମାଜିକ ଚିତ୍ର ଓ ବ୍ୟଙ୍ଗାତ୍ମକ ରଚନାର ଏକ ସୁନ୍ଦର ନମୁନା। ତ ନେକ୍ସଟ ଦେଖିବା। ନେକ୍ସଟ 22 ନମ୍ବର କହୁଛି, ଆମ ଘର ପ୍ରହସନ କିଏ ଲେଖିଛନ୍ତି? ଅପସନ ଚାରୋଟି, ଆପଣଙ୍କର ଟାଇମର ଲଗେଇଦେବା। ଆମ ଘର ପ୍ରହସନ, 3, 4, 5, ଟାଇମ ଏଣ୍ଡ। ଦେଖିବା ରାଇଟ୍ ଆନ୍ସର କଣ ନା ଆମ ରାଇଟ୍ ଆନ୍ସର ହେଲା ଗୋପାଳ ଚନ୍ଦ୍ର ପ୍ରହରାଜ। ପାରିବାରିକ ଓ ସାମାଜିକ ତ୍ରୁଟି ବିଚ୍ୟୁତିକୁ ହାସ୍ୟ ରସ ଓ ବ୍ୟଙ୍ଗ ମାଧ୍ୟମରେ ପ୍ରହରାଜ ଏହି ସୃଷ୍ଟିର ଉପସ୍ଥାପନ କରିଛନ୍ତି, ବହୁତ ଚମତ୍କାର ଭାବରେ କରିଛନ୍ତି। ନେକ୍ସଟ 23 ନମ୍ବର କହୁଛି, ମାଟି ମଟାଳ, ସମସ୍ତେ ଜାଣିଛେ, ଉପନ୍ୟାସର ଲେଖକ କିଏ? ଉପନ୍ୟାସର ଲେଖକ କିଏ? ପଚାର ଏକ୍ଜାମିନର, କୋଉଠୁ କୋଶ୍ଚିନ୍ ପଚାରିବୁ ପଚାର, ଆରି ଭିତରୁ ହିଁ ତ ପଚାରିବ। 5 ହେଇଗଲା ମାଟି ମଟାଳ। ତ ରାଇଟ୍ ଆନ୍ସର ମୋର ହେଇଗଲା ଅପସନ ଏ, ଗୋପୀନାଥ ମହାନ୍ତି। ବ୍ୟାଖ୍ୟା, ମାଟି ମଟାଳ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି 1973 ମସିହାରେ ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଆପଣଙ୍କୁ ଷ୍ଟେଟ୍ ଜିକେ କୋଶ୍ଚିନ୍ ବି ପଚାରିଦବ। ଯିବା ନେକ୍ସଟ କଣ କହୁଛି। ପରଜା ଉପନ୍ୟାସ କାହାର ରଚନା? ଅପସନ ଆପଣଙ୍କ ସାମ୍ନାରେ ଚାରୋଟି। ଯିବା, ଟାଇମର ଲଗେଇଦେବା, ଦେଖିବା ରାଇଟ୍ ଆନ୍ସର କଣ ଆସୁଛି। ପରଜା, ପରଜା। ତ ରାଇଟ୍ ଆନ୍ସର ମୋର ହେଇଗଲା ଅପସନ ଏ, କିଏ ସେ? ଗୋପୀନାଥ ମହାନ୍ତି। ଦେଖନ୍ତୁ, ପରଜା କୋରାପୁଟର ଆଦିବାସୀ ପରଜା ଜାତିର ଏକ ସରଳ ଜୀବନ ଓ ଶୋଷଣର କରୁଣ କାହାଣୀକୁ ନେଇ ରଚିତ ଗୋପୀନାଥ ମହାନ୍ତିଙ୍କର କଣ ଅନ୍ୟତମ ପ୍ରସିଦ୍ଧ ଉପନ୍ୟାସ। ଯିବା ନେକ୍ସଟ କଣ କହୁଛି। 25 ନମ୍ବର କହୁଛି, ଅମୃତର ସନ୍ତାନ କାହାର ସୃଷ୍ଟି? ଜଣା ପଡିଗଲାଣି। ଯିବା, ଟାଇମର ଲଗେଇଦେବା। ଅମୃତର ସନ୍ତାନ, 5 ହେଇଗଲା ଆପଣଙ୍କର ଟାଇମ। ତ ରାଇଟ୍ ଆନ୍ସର ମୋର କଣ ହେଇଗଲା? ଗୋପୀନାଥ ମହାନ୍ତି। ଦେଖ, କନ୍ଧ ଆଦିବାସୀ ଜୀବନ ଧାରାକୁ ଆଧାର କରି ରଚିତ ଏହି ଉପନ୍ୟାସ ପାଇଁ ସେ 1955ରେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ କଣ କହୁଛି ଦେଖିବା। 26 ନମ୍ବର, ଦାଦି ବୁଢା ଉପନ୍ୟାସ କିଏ ଲେଖିଛନ୍ତି? ଟାଇମର ଲଗେଇଦେଲି ଆପଣଙ୍କର। ଦାଦି ବୁଢା, ରାଇଟ୍ ଆନ୍ସର କିଏ? ରାଇଟ୍ ଆନ୍ସର କିଏ? ରାଇଟ୍ ଆନ୍ସର କିଏ? ଏବେ ଟିକେ ପୂର୍ବରୁ ଆଲୋଚନା କରିଥିଲେ ଦାଦି ବୁଢା କିଏ ସେ? ଗୋପୀନାଥ ମହାନ୍ତି। ଦେଖିବା ତ ରାଇଟ୍ ଆନ୍ସର ମୋର ଗୋପୀନାଥ ମହାନ୍ତି। ଦାଦି ବୁଢା ଗୋପୀନାଥ ମହାନ୍ତିଙ୍କ ପ୍ରଥମ ଆଦିବାସୀ ଭିତ୍ତିକ ଉପନ୍ୟାସ, ପ୍ରଥମ ଦୋରଲା ଆଦିବାସୀ ଜୀବନ ଉପରେ ଆଧାରିତ। ଯଦି ପଚାରେ କୋଉ ଆଦିବାସୀ ମାନଙ୍କ ଉପରେ ଆଧାରିତ, ଦୋରଲା ଆଦିବାସୀ ହେଲା। ଭେରି ଭେରି ଇମ୍ପୋର୍ଟାଣ୍ଟ, ଦୋରଲା ଆଦିବାସୀ। ଷ୍ଟେଟ୍ ଜିକେରେ ବି ପଚାରିପାରେ ଆପଣଙ୍କୁ। ଯିବା ନେକ୍ସଟ କଣ କହୁଛି ଦେଖିବା। 27 ନମ୍ବର କହୁଛି, ହରିଜନ ଉପନ୍ୟାସର ରଚୟିତା କିଏ? ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅପସନ ଚାରୋଟି। ଯିବା, ଆପଣଙ୍କ ଟାଇମର ଲଗେଇଦେବା। ହରିଜନ, 3, 4, 5 ହେଇଗଲା ଆପଣଙ୍କର ଟାଇମ ଏଣ୍ଡ। ତ ରାଇଟ୍ ଆନ୍ସର ମୋର କଣ ହେଇଗଲା ନା ରାଇଟ୍ ଆନ୍ସର ମୋର ହେଇଗଲା ଗୋପୀନାଥ ମହାନ୍ତି। ସହରୀ ବସ୍ତିରେ ରହୁଥିବା ହେତୁହୀନ, ଅବହେଳିତ ନିମ୍ନ ବର୍ଗର ଲୋକଙ୍କ ଜୀବନ ସଂଗ୍ରାମକୁ ନେଇ ଗୋପୀନାଥ ମହାନ୍ତି ହରିଜନ ଉପନ୍ୟାସ ରଚନା କରିଥିଲେ। ନେକ୍ସଟ କଣ କହୁଛି ଦେଖିବା। 28 ନମ୍ବର କହୁଛି, ସାରଳା ମହାଭାରତ କେଉଁ ଛାନ୍ଦ ବା ଛନ୍ଦରେ ରଚିତ? ନବାକ୍ଷରୀ, ଦାଣ୍ଡିବୃତ୍ତ, ଚୋଖୀ, ବଙ୍ଗଳାଶ୍ରୀ। ୟା ଉପରେ ବି ଭିଡିଓ ଅଛି, ଆପଣ ଚାହିଁଲେ ପ୍ଲେଲିଷ୍ଟରେ ଦେଖିପାରିବେ। 4, 5। ତ ରାଇଟ୍ ଆନ୍ସର କଣ ହେଇଗଲା ନା ରାଇଟ୍ ଆନ୍ସର ମୋର ହେଇଗଲା ଦାଣ୍ଡିବୃତ୍ତ ଛନ୍ଦ। ସାରଳା ଦାସ କୌଣସି ଅକ୍ଷର ସଂଖ୍ୟା ନିୟମ ନ ରଖି ଦାଣ୍ଡିବୃତ୍ତରେ ସ୍ୱଚ୍ଛନ୍ଦ ଭାବେ ସାରଳା ମହାଭାରତ ରଚନା କରିଥିଲେ। ଅକ୍ଷର ସଂଖ୍ୟା ସମାନ ନୁହଁ। ସାରଳା ଦାସଙ୍କ କେଉଁ ଗଜପତି ରାଜାଙ୍କ ସମୟର କବି ଥିଲେ? ଅପସନ ଚାରୋଟି, ଦେଖିଦେବା ଆପଣଙ୍କର ଆନ୍ସର କଣ ଆସୁଛି। ବହୁତ ଫେମସ ଥିଲେ, ବହୁତ ବଢିଆ ରାଜା ଥିଲେ, ବହୁତ ଓଡ଼ିଶା ପାଇଁ ତାଙ୍କର ବହୁତ ଅବଦାନ ଥିଲା। ନବକୋଟି କର୍ଣ୍ଣାଟକ ବର୍ଗେଶ୍ୱର, ନବକୋଟି କର୍ଣ୍ଣାଟକ ବର୍ଗେଶ୍ୱର ଉପାଧି ଭୂଷିତ ରହିଥିଲେ। ରାଇଟ୍ ଆନ୍ସର ମୋର କିଏ ହେଇଗଲା? କପିଳେନ୍ଦ୍ର ଦେବ। ସୂର୍ଯ୍ୟ ବଂଶର ପ୍ରତିଷ୍ଠାତା ଗଜପତି କପିଳେନ୍ଦ୍ର ଦେବ। ୟାଙ୍କର ଓରିଜିନାଲ ନେମ୍ ହେଲା କପିଳେନ୍ଦ୍ର ରାଉତରାୟ। ଶାସନ କାଳରେ 1500 ଶତାବ୍ଦୀ ସାରଳା ଦାସ ଆବିର୍ଭୂତ ହୋଇଥିଲେ। ନେକ୍ସଟ କଣ କହୁଛି ଦେଖିବା। ସାରଳା ଦାସଙ୍କ ପ୍ରକୃତ ନାମ କଣ ଥିଲା? ଟିକେ ପୂର୍ବରୁ କହିଛି ଭିଡିଓ ଆରମ୍ଭ କରିବା ପୂର୍ବରୁ। ଦେଖିବା, ଟାଇମର ଲଗେଇଦେବା, ରାଇଟ୍ ଆନ୍ସର କଣ ହଉଛି। ସାରଳା ଦାସ, ଗୋବିନ୍ଦ ପରିଡ଼ା, ଭଗବାନ ଦାସ, ସିଦ୍ଧେଶ୍ୱର ପରିଡ଼ା। ତ ରାଇଟ୍ ଆନ୍ସର ମୋର କଣ ହେଇଗଲା? ସିଦ୍ଧେଶ୍ୱର ପରିଡ଼ା। ଅପସନ ଏ ହେଲା ମୋର ରାଇଟ୍ ଆନ୍ସର, ସିଦ୍ଧେଶ୍ୱର ପରିଡ଼ା। ମା ଶାରଳାଙ୍କ ଅନୁଗ୍ରହରୁ କବିତ୍ୱ ଲାଭ କରିବା ପରେ ସିଦ୍ଧେଶ୍ୱର ପରିଡ଼ା ନିଜକୁ ସାରଳା ଦାସ ଭାବେ ପରିଚିତ କରାଇଥିଲେ। ନେକ୍ସଟ ଯିବା। ସାରଳା ମାଙ୍କର ଯୋଉ ମନ୍ଦିର ଅଛି, ଆପଣଙ୍କର କୋଉ ଜାଗାରେ ଅଛି, କୋଉ ଜିଲ୍ଲାରେ ଅଛି, ଟିକେ ଦୟାକରି କହିବେ। କମେଣ୍ଟ ବକ୍ସରେ ଆପଣଙ୍କ ଆନ୍ସରକୁ ଅପେକ୍ଷା କରିଛି। ସାରଳା ମହାଭାରତରେ କେତୋଟି ପର୍ବ ଅଛି? 15, 18, 20, 12।
ଟାଇମର ଲଗେଇଦେବା, ଦେଖିବା ରାଇଟ୍ ଆନ୍ସର କ'ଣ ଆସୁଛି। ସାରଳା ମହାଭାରତ। ତ ଆପଣଙ୍କର ଟାଇମ୍ ଏଣ୍ଡ ହେଇଗଲା। ତ ସାରଳା ମହାଭାରତରେ ଆପଣଙ୍କର କେତୋଟି ପର୍ବ ଅଛି ନା 18ଟି ପର୍ବ ଅଛି। ଦେଖନ୍ତୁ, 18ଟି ପର୍ବ କେମିତି ବିସ୍ତୃତ କରୁଛି ମୁଁ। ସଂସ୍କୃତ ମହାଭାରତ ପରି ସାରଳା ଦାସଙ୍କ ଓଡ଼ିଆ ମହାଭାରତରେ ମଧ୍ୟ 18ଟି ପର୍ବ ରହିଛି, ମାତ୍ର କଥାବସ୍ତୁରେ ଅନେକ ଆଞ୍ଚଳିକ ପରିବର୍ତ୍ତନ ଦେଖାଯାଏ। ନେକ୍ସଟ କଣ କହୁଛି ଦେଖିବା। ସାବିତ୍ରୀ ବ୍ରତ କଥା ରଚୟିତା କିଏ? ଦେଖନ୍ତୁ, ଅପସନ ଚାରୋଟି, ଟାଇମର ଲଗେଇଦେଲି। ସାବିତ୍ରୀ ବ୍ରତ, 4, 5, ଟାଇମ ଏଣ୍ଡ ହେଇଗଲା। ଦେଖିବା ଆମର ରାଇଟ୍ ଆନ୍ସର କଣ ହେଇଗଲା ନା ରାଇଟ୍ ଆନ୍ସର ହେଇଗଲା ସାରଳା ଦାସ। ଓଡ଼ିଶାର ପାରମ୍ପରିକ ସାବିତ୍ରୀ ବ୍ରତର କାହାଣୀ ସାରଳା ଦାସଙ୍କ ମହାଭାରତର ବନ ପର୍ବରୁ କଣ ଆନିତ ହୋଇଛି। ନେକ୍ସଟ କଣ କହୁଛି ଦେଖିବା। ଓଡ଼ିଆ ଭାଗବତ କେଉଁ ଛାନ୍ଦ ବା ଛନ୍ଦରେ ଲେଖାଯାଇଛି? ଅପସନ ଆପଣଙ୍କ ସାମ୍ନାରେ ଚାରୋଟି, ଦେଖିବା। ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି ଓଡ଼ିଆ ଭାଗବତ। ଅତିବଡ଼ି ଜଗନ୍ନାଥ ଦାସ, ବହୁତ ବଢିଆ ସୁନ୍ଦର ଷ୍ଟୋରିଟେ ଅଛି। ପ୍ରଭୁ ଜଗନ୍ନାଥ ଦାସ ନବାକ୍ଷରୀ ବା ଗୁଜ୍ଜରୀ କହୁଛି ହେଲା। ପ୍ରତି ପାଦରେ ନଅଟି ଅକ୍ଷର ଥିବା ନବାକ୍ଷରୀ ବୃତ୍ତରେ ଜଗନ୍ନାଥ ଦାସ ସହଜ ସରଳ ଭାଷାରେ ଓଡ଼ିଆ ଭାଗବତ ରଚନା କରିଥିଲେ। ଠିକ ଅଛି। କଣ ଥିଲା ଆଙ୍କର ସେ ଷ୍ଟୋରି? ତ ଛୋଟବେଳେ, ବହୁତ ଛୋଟ ଥିଲେ, ମାଙ୍କ ପାଖରୁ ଶୁଣୁଥିଲେ, ଶୁଣି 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 ସେ ଲେଖିଦେଲେ, ଶୁଣି ଶୁଣି ଲେଖିଦେଲେ। ତ ମାଙ୍କୁ କହିଲେ, ମା, ଆପଣ ଯାହା ବର୍ଣ୍ଣନା କରିଥିଲେ ମୁଁ ସେଟାକୁ ଲେଖିଦେଇଛି। ତାଙ୍କ ମା କହିଥିଲେ, ଗୋଟେ କାମ କର, ଯଦି ଏ ଜଗନ୍ନାଥ ସତ, ଏ ଅନନ୍ତ କୋଟିର ବ୍ରହ୍ମାଣ୍ଡ ନାୟକ ସତ, ଏ ଜଗତର ରଚୟିତା ଯଦି ସତ, ତାହେଲେ ଯାହା ସିଂହଦ୍ୱାର ସାମ୍ନାରେ ଟେକିଦେବୁ ଶୂନ୍ୟରେ, କହିବୁ, ହେ ପ୍ରଭୁ, ଯଦି ଇଏ ଆପଣଙ୍କର କଥା ସତ, ଆପଣଙ୍କର ବାଣୀ ସତ, ଯଦି ଆପଣ ଏ ଜଗତର ନାଥ, ଇଏ ଆପଣ ଯଦି ଏ ଅନନ୍ତ କୋଟିର ବ୍ରହ୍ମାଣ୍ଡ ନାୟକ, ତାହେଲେ ମୋର ଗ୍ରହଣ କରନ୍ତୁ। ଯେତେବେଳେ ଟେକି ଦେଇଛନ୍ତି ହାତରେ ଭାଗବତ, ତ ଶୂନ୍ୟରେ ନେଇଗଲେ ଆମର ଆରାଧ୍ୟ ଦେବତା। ଆଉ ଏ ଥିଲା, ମୁଁ ସର୍ଟରେ କହିଦେଲି, ବହୁତ ଗୋଟେ ଲମ୍ବା ଷ୍ଟୋରିଟେ ଅଛି। କେବେ ଯଦି ମୌକା ମିଳେ, ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଯିବା ନେକ୍ସଟ କଣ କହୁଛି ଦେଖିବା। ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଉପାଧି କିଏ ଦେଇଥିଲେ? ଆପଣ ଦେଖିଦିଅନ୍ତୁ, ଆପଣ ରାଇଟ୍ ଆନ୍ସର କିଏ ହବ ଆପଣଙ୍କ ଭିତରେ? ଅପସନ ଚାରୋଟି। କିଏ ଦେଇଥିଲେ? ଟାଇମରେ ନେଇଗଲା। ତ ରାଇଟ୍ ଆନ୍ସର ହେଇଗଲା ମୋର ଚୈତନ୍ୟ ଦେବ ହେଲା, ଚୈତନ୍ୟ ମହାପ୍ରଭୁ। ଆଙ୍କର ଓରିଜିନାଲ ନେମ୍ କଣ? ବିଶ୍ୱାମ୍ବର ମିଶ୍ର। ଠିକ ଅଛି, ମନେ ରଖିଥିବେ, ଇଏ କ୍ୱେଶ୍ଚିନ୍ ବି ପଚାରେ। ଜଗନ୍ନାଥ ଦାସଙ୍କ ଆଧ୍ୟାତ୍ମିକ ସାଧନା ଓ ଭାଗବତ ରଚନାରେ ମୁଗ୍ଧ ହୋଇ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଅତି ବଡ଼ି ବା ଅତ୍ୟନ୍ତ ମହାନ ଉପାଧି ପ୍ରଦାନ କରିଥିଲେ। ଦେଖନ୍ତୁ କେତେ ଚମତ୍କାର ଥିଲା ସେ ସମୟ, ଅଲଗା ପ୍ରକାର ସମୟ ଥିଲା। ତ ସେ ସମୟକୁ ସାର୍ ଯେତେବେଳେ ଆମେ ଇତିହାସରେ ପଢୁଛେ, ମୁଁ ତ ଜାଣିନି, କିନ୍ତୁ ଯେତେବେଳେ ବି ପଢୁଛେ ସେତେବେଳେ ଏତେ ଭାବନା ଭିତରେ ଆମେ ବିଲୀନ ହେଇଯାଉଛେ। ମୁଁ ମୋ ବ୍ୟକ୍ତିଗତ କଥା କହୁଛି। ନେକ୍ସଟ 35 ନମ୍ବର କଥା କହୁଛି, ଦାରୁ ବ୍ରହ୍ମ ଗୀତା ଗ୍ରନ୍ଥର ରଚୟିତା କିଏ? ଅପସନ ଆପଣଙ୍କ ସାମ୍ନାରେ ଚାରୋଟି। ଆପଣ ଟାଇମର ଷ୍ଟାର୍ଟ ହେଲା, ଦେଖିବା କଣ ଆସୁଛି ଆନ୍ସର। 3, 4, 5। ଦେଖିବା ଆପଣ ରାଇଟ୍ ଆନ୍ସର କଣ ଆସୁଛି। ତ ମୋର ରାଇଟ୍ ଆନ୍ସର ହେଇଗଲା ଅତିବଡ଼ି ଜଗନ୍ନାଥ ଦାସ। ଶ୍ରୀ ଜଗନ୍ନାଥଙ୍କ ନବକଳେବର ଦାରୁ ପ୍ରାପ୍ତି ଏବଂ ମୂର୍ତ୍ତି ଗଠନର ପୌରାଣିକ କାହାଣୀ ଦାରୁ ବ୍ରହ୍ମ ଗୀତାରେ ବର୍ଣ୍ଣିତ ହୋଇଛି। ତ ଆମେ ଯୋଉ ନବକଳେବର କଥା ପଢୁଛେ, ଆମେ ଦାରୁ ପ୍ରାପ୍ତି କଥା ପଢୁଛେ, ଏ ସବୁ କୋଉଠି ବର୍ଣ୍ଣନା ହେଇଛି? ଆପଣଙ୍କ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି କୋଉଥିରେ? ଦାରୁ ବ୍ରହ୍ମ ଗୀତାରେ। ନେକ୍ସଟ ଦେଖିବା, ମୃଗୁଣୀ ସ୍ତୁତି କାହାର ରଚନା? ଦେଖନ୍ତୁ ଅପସନ ଚାରୋଟି, ଯିବା, ଟାଇମର ଲଗେଇଦେବା। ମୃଗୁଣୀ ସ୍ତୁତି, ଏଟା ପ୍ରିଭିୟସ ଥର ପଚାରିଥିଲା। ମୃଗୁଣୀ ସ୍ତୁତି, ଦେଖିବା ରାଇଟ୍ ଆନ୍ସର ମୋର କଣ ହେଇଗଲା। ତ ରାଇଟ୍ ଆନ୍ସର ହେଇଗଲା ଅତିବଡ଼ି ଜଗନ୍ନାଥ ଦାସ। ମୃଗୁଣୀ ସ୍ତୁତି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଏକ ଜନପ୍ରିୟ ଭକ୍ତି ରସାତ୍ମକ କଣ କାବ୍ୟ। ନେକ୍ସଟ କଣ କହୁଛି ଦେଖିବା, 37 ନମ୍ବର, ଜଗନ୍ନାଥ ଦାସ କେଉଁ ଶତାବ୍ଦୀର କବି ଥିଲେ? ଅପସନ ଆପଣଙ୍କ ସାମ୍ନାରେ ଚାରୋଟି, ମୁଁ ଆପଣଙ୍କ ପାଇଁ ଟାଇମର ଲଗେଇଦେଲି। ଆପଣ ଯୋଉଠି ବି ଦେଖୁଛନ୍ତି, ଯୋଉ ଏରିଆରୁ ଦେଖୁଛନ୍ତି, ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ରେକମେଣ୍ଡ କରିପାରିବେ। ଠିକ ଅଛି, ତ ପ୍ରିପାରେସନ ଆହୁରି ତଗଡ଼ା କରିବା। ତ ରାଇଟ୍ ଆନ୍ସର ମୋର କଣ ହେଇଗଲା ନା ରାଇଟ୍ ଆନ୍ସର ହେଇଗଲା ମୋର 16ଶ ଶତାବ୍ଦୀ। ଜଗନ୍ନାଥ ଦାସ ପଞ୍ଚସଖା ଯୁଗର 16ଶ ଶତାବ୍ଦୀ ଅନ୍ୟତମ ପ୍ରମୁଖ ସାଧକ କବି ଥିଲେ। ମୁଁ ଆପଣଙ୍କୁ କହିଛି ନା, ପଞ୍ଚସଖା କିଏ ଅଛନ୍ତି, ଆପଣ ଆପଣଙ୍କ କମେଣ୍ଟ ବକ୍ସରେ ଜଣେଇବେ, ନିଶ୍ଚିତ ଜଣେଇବେ। ଠିକ ଅଛି, ଆଉ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଯିବା ନେକ୍ସଟ କଣ କହୁଛି ଦେଖିବା। ଓଡ଼ିଆ ଭାଗବତରେ ପ୍ରଥମେ କେତୋଟି ସ୍କନ୍ଦ ଜଗନ୍ନାଥ ଦାସ ରଚନା କରିଥିଲେ? 11, 12, 13, 14। Very interesting question. 11, 12, 13, 14, କେତୋଟି ସ୍କନ୍ଦ? 3, 4, 5। ଦେଖିବା ରାଇଟ୍ ଆନ୍ସର ଆପଣଙ୍କର କଣ ଅଛି ନା ମୋର ରାଇଟ୍ ଆନ୍ସର ହେଇଗଲା ଅପସନ ବି, 12। ଠିକ ଅଛି, ଜଗନ୍ନାଥ ଦାସ ମୂଳ 12ଟି ସ୍କନ୍ଦ ରଚନା କରିଥିଲେ, ପରେ 13ଟି ସ୍କନ୍ଦ ମହାଦେବ ଦାସଙ୍କ ଦ୍ୱାରା ସଂଯୋଜିତ ହୋଇଥିଲା। ତ ପ୍ରଥମେ ଥିଲା 12, ତାପରେ ଯେତେବେଳେ ମହାଦେବ ଦାସ ଆଉ ଗୋଟିଏ ଯୋଡ଼ି ଦେଲେ, 13ଟି ସ୍କନ୍ଦ ମହାଦେବ ଦାସଙ୍କ ଦ୍ୱାରା ସଂଯୋଜିତ ହୋଇଥିଲା। ନେକ୍ସଟ କଣ କହୁଛି ଦେଖିବା। ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଟିକେ ପୂର୍ବରୁ ବି ଆପଣଙ୍କ ସହିତ ଆଲୋଚନା କରିଛି। ଘୁମୁସାର ରାଜବଂଶ, ମୟୂରଭଞ୍ଜ, ଇଏ ଗୋଟେ ମୁଭମେଣ୍ଟ ଅଛି, ଗୋଟେ ରେବେଲିୟନ ହେଇଥିଲା, ମନେ ପକେଇଲେ ଜାଣିପାରିବେ। ଅପସନ ଏ, ଘୁମୁସର ରାଜବଂଶ। ଉପେନ୍ଦ୍ର ଭଞ୍ଜ ଗଞ୍ଜାମ ଜିଲ୍ଲାର ଘୁମୁସର, ବର୍ତ୍ତମାନର ଭଞ୍ଜନଗର ରାଜ ପରିବାରରେ ଜନ୍ମଗ୍ରହଣ କରିଥିଲେ।
ବହୁତ ବଡ ମାନେ ବ୍ୟକ୍ତିତ୍ୱ ଥିଲେ। ଯିବା ନେକ୍ସଟ କଣ କହୁଛି? ନିମ୍ନୋକ୍ତ କେଉଁ କାବ୍ୟଟିର ପ୍ରତ୍ୟେକ ପାଦ କ ଅକ୍ଷରରେ ଆରମ୍ଭ? କହିଛି ମୁଁ ଆପଣଙ୍କୁ ଟିକେ ପୂର୍ବରୁ, କ ଅକ୍ଷରରୁ ଆରମ୍ଭ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ରାଇଟ ଆନ୍ସର କଣ ହେଇଯିବ? ତ ରାଇଟ ଆନ୍ସର ମୋର ହେଇଯିବ କଳା କୌତୁକ। ହଁ, ଅପସନ ବି। କଳା କୌତୁକ କାବ୍ୟର ପ୍ରତ୍ୟେକ ଧାଡି କ ଅକ୍ଷରରୁ ଆରମ୍ଭ ହୋଇଥିବା ବେଳେ ବୈଦେହୀଶ ବିଳାସ ବ ଅକ୍ଷରରୁ ଆରମ୍ଭ ନା। ଯିବା ନେକ୍ସଟ କଣ କହୁଛି ଦେଖିବା। ସୁଭଦ୍ରା ପରିଣୟ କାବ୍ୟର ରଚୟିତା କିଏ? ଅପସନ ଆପଣ ଚାରୋଟି। ଯିବା, ଟାଇମର ଲଗେଇଦେବା। ସୁଭଦ୍ରା ପରିଣୟ, ସାରଳା ଦାସ, ଜଗନ୍ନାଥ ଦାସ, ଫକୀରମୋହନ ସେନାପତି, ଉପେନ୍ଦ୍ର ଭଞ୍ଜ। ଦେଖିବା ରାଇଟ ଆନ୍ସର କଣ ହେଇଗଲା ଆପଣଙ୍କର। ତମ ରାଇଟ ଆନ୍ସର ହେଇଗଲା ଆପଣଙ୍କର ଉପେନ୍ଦ୍ର ଭଞ୍ଜ। ଅର୍ଜୁନ ଓ ସୁଭଦ୍ରାଙ୍କ ବିବାହ କାହାଣୀକୁ ନେଇ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟ ରଚନା କରିଥିଲେ। ଦେଖନ୍ତୁ, ଅତ୍ୟନ୍ତ ବଢିଆ ସେ ବର୍ଣ୍ଣନା କରିଛନ୍ତି ଉପେନ୍ଦ୍ର ଭଞ୍ଜ। କୋଉଥିରେ? ଆପଣଙ୍କର ସୁଭଦ୍ରା ପରିଣୟରେ। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ଉପେନ୍ଦ୍ର ଭଞ୍ଜଙ୍କ ରଚିତ ଓଡ଼ିଆ କାବ୍ୟ କୋଷ ଶବ୍ଦକୋଷର ନାମ କଣ? ଦେଖନ୍ତୁ, ଅପସନ ଚାରୋଟି, ଆଦରୁ କୋଉଟା ହବ? ପୂର୍ଣ୍ଣଚନ୍ଦ୍ର ଭାଷା କୋଷ ତ ଅଲଗା। ତା ଭିତରେ ରାଇଟ ଆନ୍ସର କଣ ହେଇଯିବ? ଗୋଟେ ତ କଟିଗଲା, ଏଲିମିନେଟ କରିବା ବି ଶିଖିବା ନା। ତ ରାଇଟ ଆନ୍ସର ମୋର ହେଇଗଲା କଣ? ଗୀତାଭିଧାନ। ପଦ୍ୟାତ୍ମକ ରୂପରେ ଶବ୍ଦର ଅର୍ଥ ବୁଝାଇବା ପାଇଁ ଉପେନ୍ଦ୍ର ଭଞ୍ଜ ଗୀତାଭିଧାନ ନାମକ ଅଭିଧାନ ରଚନା କରିଥିଲେ। ହଁ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ଛାନ୍ଦଭୂଷଣ କାହାର ସୃଷ୍ଟି? ଅପସନ ଆପଣଙ୍କ ସାମ୍ନାରେ ଚାରୋଟି, ଆପଣଙ୍କ ଟାଇମର। ଛାନ୍ଦଭୂଷଣ, 4, 5, 6। ରାଇଟ ଆନ୍ସର ଦେଖିବା କଣ ହଉଛି। ଆମ ରାଇଟ ଆନ୍ସର ହେଇଗଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଛାନ୍ଦଭୂଷଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ଏକ କଣ? କାବ୍ୟ ଗ୍ରନ୍ଥ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 44 ନମ୍ବର କହୁଛି, ପଞ୍ଚସାୟକ କାବ୍ୟ କିଏ ରଚନା କରିଛନ୍ତି? ଏ ପୂର୍ବ ଥର ପଚାରିଛେ। ପଞ୍ଚସାୟକ, ଅପସନ ଚାରୋଟି, ଆପଣଙ୍କର ଟାଇମ। ଦେଖିବା ଆପଣଙ୍କ ଆନ୍ସର କଣ ଆସୁଛି। 4, 5, 6। ଆପଣଙ୍କ ରାଇଟ ଆନ୍ସର କଣ ନା ଆମର ରାଇଟ ଆନ୍ସର ହେଇଗଲା ପଞ୍ଚସାୟକରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପଞ୍ଚସାୟକ କାମଶାସ୍ତ୍ର ଓ ଶୃଙ୍ଗାର ରସ ଉପରେ ଆଧାରିତ ଉପେନ୍ଦ୍ର ଭଞ୍ଜଙ୍କ ଏକ ରଚନା। ଯିବା ନେକ୍ସଟରେ। ତ 45 ନମ୍ବର କହୁଛି, ଅବଣା ରସ ତରଙ୍ଗର ବିଶେଷତ୍ୱ କଣ? ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ପୁରା ଏକଦମ ଡେଡଲି ବାଉନ୍ସର କ୍ୱେଶ୍ଚିନ୍। ଯିବା, ରାଇଟ ଆନ୍ସର କଣ ହଉଛି ଦେଖିଦେବା। ଅବଣା ରସ ତରଙ୍ଗ, ଏଟା ମାନେ ପୁରା ଏକଦମ ବହୁତ ବଢିଆ କ୍ୱେଶ୍ଚିନ୍ଟେ, ଏଥିରେ କୌଣସି ଯୁକ୍ତାକ୍ଷର ନାହିଁ। ଠିକ ଅଛି, ଅପସନ ଡି। କାହିଁକି ନାହିଁ ଦେଖନ୍ତୁ, ଉପେନ୍ଦ୍ର ଭଞ୍ଜ ଅବଣା ରସତରଙ୍ଗ କାବ୍ୟଟିକୁ ବିନା ଯୁକ୍ତାକ୍ଷରରେ, ମାନେ ଅଣଯୋଡି, ମାନେ ଅଣପୋଡି ଆଉ ଅଣସଂଯୁକ୍ତ ବର୍ଣ୍ଣରେ ରଚନା କରି ଆପଣଙ୍କ ବିରଳ କାବ୍ୟ କୌଶଳକୁ ଦେଖାଇଥିଲେ। ବହୁତ ବଢିଆ ଇଣ୍ଟରେଷ୍ଟିଂ ଜିନିଷ, ଏଥିରେ କୌଣସି ଯୁକ୍ତାକ୍ଷର ନାହିଁ। ଫାର୍ଷ୍ଟ ଟାଇମ ପାଇଁ ଦେଖିଲେ କୌଣସି ଯୁକ୍ତାକ୍ଷର ହିଁ ନାହିଁ। 46 ନମ୍ବର କଣ କହୁଛି ଦେଖିବା। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହେ, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଉ, ଏଇ ଅମର ପଙ୍କ୍ତି କାହାର? ଦେଖିଦେବା, ଏ ଅମର ପଙ୍କ୍ତି କାହାର? ଆମେ ବି ସବୁବେଳେ ବହୁତ ଟାଇମରେ ଆମେ ଏ ପଙ୍କ୍ତି ବି ଉଚ୍ଚାରଣ କରୁଛେ। 4, 5। ତ ରାଇଟ ଆନ୍ସର ମୋର କଣ ହେଇଗଲା ନା ରାଇଟ ଆନ୍ସର ମୋର ହେଇଗଲା ସନ୍ଥ କବି ଭୀମ ଭୋଇ। ଏହା ଭୀମ ଭୋଇଙ୍କ ସ୍ତୁତି ଚିନ୍ତାମଣିର 27 ବୋଲିର ବିଶ୍ୱ ପ୍ରସିଦ୍ଧ ମାନବବାଦୀ ପଙ୍କ୍ତି। ନେକ୍ସଟ କଣ କହୁଛି ଦେଖିବା। 47, ଭୀମ ଭୋଇ କେଉଁ ଧର୍ମର ମୁଖ୍ୟ ପ୍ରଚାରକ ଥିଲେ? ତ ଆପଣ ସମସ୍ତଙ୍କୁ ଜଣା ଅଛି, ଆମେ ସମସ୍ତେ ବି ଜାଣିଛେ କୋଉ ଧର୍ମର ଥିଲେ। ଦେଖିବା ରାଇଟ ଆନ୍ସର କଣ ଆସିଯାଉଛି। 4, 5। ତ ରାଇଟ ଆନ୍ସର ମୋର ହେଲା ଅପସନ ବି, ମହିମା ଧର୍ମର ଥିଲେ। ଦେଖନ୍ତୁ, ଭୀମ ଭୋଇ ମହିମା ସ୍ୱାମୀଙ୍କ ଶିଷ୍ୟତ୍ୱ ଗ୍ରହଣ କରି ମହିମା ଧର୍ମର ଦର୍ଶନକୁ ପଦ୍ୟାବଳୀ ମାଧ୍ୟମରେ ପ୍ରଚାର କରିଥିଲେ। ଠିକ ଅଛି, ମହିମା ଧର୍ମର ସଂସ୍ଥାପକ ଥିଲେ ମହିମା ଗୋସାଇଁ। ଯିବା ନେକ୍ସଟ କଣ କହୁଛି ଦେଖିବା। 48, ଭୀମ ଭୋଇଙ୍କ ସମାଧିପୀଠ ଖାଲିଆପାଲି କେଉଁ ଜିଲ୍ଲାରେ ଅବସ୍ଥିତ? ଖାଲିଆପାଲି ଗୋଟେ ଜାଗା ଅଛି, ସେ କୋଉ ଜିଲ୍ଲାରେ ଅଛି? ଦେଖିବା ରାଇଟ ଆନ୍ସର କଣ ହେଇଯାଉଛି। 4, 5। ସେଇଟା ମୋର ହେଇଗଲା କଣ? ସୋନପୁର, ୟାନି କି ସୁବର୍ଣ୍ଣପୁର ଜିଲ୍ଲା। ଠିକ ଅଛି, ତ ସୁବର୍ଣ୍ଣପୁର ଜିଲ୍ଲାର ଖାଲିଆପାଲି ଠାରେ ଭୀମ ଭୋଇଙ୍କ ଆଶ୍ରମ ଓ ସମାଧିପୀଠ ରହିଛି। 49 କଣ କହୁଛି ଦେଖିବା। 49 କହୁଛି, ଆଠକ ଭଜନ କାହାର ରଚନା? ତ ଅପସନ ଚାରୋଟି, ଦେଖିବା ଆପଣଙ୍କ ଟାଇମର କଣ କହୁଛି। ଆଠକ ଭଜନ, 2, 3, 4, 5। ଦେଖିବା ରାଇଟ ଆନ୍ସର କଣ ଆସିଗଲା। ଆପଣ ରାଇଟ ଆନ୍ସର ହେଇଗଲା ସନ୍ଥ କବି ଭୀମ ଭୋଇ। ଭୀମ ଭୋଇଙ୍କ ରଚିତ ଆଠକ ଭଜନ ଗୁଡ଼ିକ ମହିମା ଧର୍ମର ନିର୍ଗୁଣ ଭକ୍ତି ରସରେ ସମୃଦ୍ଧ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। 50 ନମ୍ବର କ୍ୱେଶ୍ଚିନ୍ କହୁଛି, ମହିମା ବିନୋଦ ଗ୍ରନ୍ଥର ରଚୟିତା କିଏ? ଅପସନ ଚାରୋଟି, ଆପଣଙ୍କର ଟାଇମର ଲାଗିଗଲା। ମହିମା ବିନୋଦ, ଜଣା ପଡିଗଲାଣି ଆନ୍ସର କଣ ହବ। ମହିମା ଧର୍ମ। ତ ମହିମା ଧର୍ମ ହେଇଗଲେ ମୋ ରାଇଟ ଆନ୍ସର କିଏ ହେଇଗଲା? ସନ୍ଥ କବି ଭୀମ ଭୋଇ। ମହିମା ଧର୍ମର ତତ୍ତ୍ୱକୁ ବୁଝାଇବା ପାଇଁ ଭୀମ ଭୋଇ ମହିମା ବିନୋଦ ଗ୍ରନ୍ଥ ରଚନା କରିଥିଲେ। ତ ଇଏ ଯୋଉ ଥିଲା ଆପଣଙ୍କର ଲେଖା ଓ ଲେଖକ, ଆମେ ଚେଷ୍ଟା କରୁଛୁ ଆପଣଙ୍କ ଯାହା ଯାହା ବି ଡିମାଣ୍ଡ ଥିଲା ତାକୁ ଆଣିବାକୁ ଚେଷ୍ଟା କରୁଛୁ। ଆପଣ ବି କମେଣ୍ଟରେ କହିଛନ୍ତି, ସାର୍ କୋଶ୍ଚିନ୍ ବହୁତ ପ୍ରାକ୍ଟିସ କରାନ୍ତୁ। ତ ଆମେ ଆପଣଙ୍କ ସହିତ କୋଶ୍ଚିନ୍ ବି ପ୍ରାକ୍ଟିସ କରିଛୁ ୱିଥ୍ ସର୍ଟ ଟ୍ରିକ୍ରେ। ଠିକ ଅଛି, ପଞ୍ଚସଖା କିଏ ଅଛନ୍ତି ଆମର, ଆପଣ କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେନି। ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।